କାଲି ସକାଳେ ଆଙ୍କୁ ପାଉଁଶ ଦେବି।
ଦେବି ନା, ତାକୁ ଗଲାବେଳେ ମୁଁ ଏମିତି ଦେବି ଯେ ବାପା ନଉଟେଇବେନି। ଆଉ ଇଏ ତୁ ଆକୁ ଦେଖିଛୁ ପ୍ରକାଶ?
ହଁ।
ପାଟିରେ କଣ ପୁରେଇଛୁ କି?
ହଁ, କହୁନା, କହିଲେ ସିନା।
ଇଏ ପ୍ରମୋଦ।
ହଁ ରେ।
କିରେ, ଆକୁ ଦେଖିଛୁ?
କାହାକୁ?
କିରେ, ତୋ ଭାଉଜକୁ ବେ।
ମୋ ଭାଉଜକୁ? ଭାଉଜ ଘରେ।
ଆଉ କୋଉଠି ପଳେଇଛି କିରେ? ପ୍ରଥମ କଥା, ତୁ ଚିହ୍ନିବୁ କେମିତି? କିରେ, ଗଜ ଦେଖି ଭସାଣି ହଉଛି, କେତେ ମାଇପ ଯିବା ଆସିବା ଜାଣିବୁ କେମିତି?
ଏ, ତୋର ଏଇ ନୁଙ୍ଗୁଡା ପ୍ରକୃତି ଗଲା।
କିରେ, ମୋ ମାଇପକୁ ମୁଁ ଖୋଜୁଛି, ମୁଁ କଣ ମୁଣ୍ଡଉଛି?
ମୋ ଭାଉଜ
ଏ ଭାଇ।
କିରେ, ସିଏ ଭାଉଜ।
ଏଇ ଯୋଉ ନୁହଁ କି ପ୍ରମୋଦ ଦାଦାଙ୍କର ଖୁଡିର ତାଙ୍କର କଣ ଡେଲିଭରି କେସରେ ଯାଇଛନ୍ତି।
ହଁ। ହଁ।
ତମେ ଜାଣିନ କି ଭାଉଜ ଆଶା ଦେଇଛନ୍ତି ବୋଲି?
ପଚାର ପଚାରୁଛୁ ମୋ ଭାଉଜ କଥା? ତୁ ପଚାରନୁ ମୋ ସ୍ତ୍ରୀ କଥା।
ପ୍ରଥମ କଥା, କିରେ, ତୁ ଚିହ୍ନିବୁ କେମିତି? ସେ ତ ଯୁଆଡେ ଯାଉ ତ ଖାଲି ରଙ୍ଗଣ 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 ହେଇକି ଯାଉଥିବ। ଏ ବାପା ହେ, ଇଏ ପ୍ରକାଶ, ତୋ ପାଟିକୁ କାଢେ, ନହେଲେ ତୋତେ ଏମିତି କରିଦେବି। ଏ ବାପା ରେ, ମୁଁ ବର୍ତ୍ତମାନ ଯାଉଛି ମାଚିଙ୍ଗା ସାରା।